ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଏ ଦୁନିଆ ଆଜ୍ଞା। ଆପଣ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। ଫଳରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିଯାଉଛି। କାହିଁକି? ସେ ନ୍ୟାୟଦାତା ହୁଅନ୍ତୁ, ଦଣ୍ଡଦାତା ହୁଅନ୍ତୁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ହୁଅନ୍ତୁ, ବର୍ତ୍ତମାନର ଭୌତିକ ଦୁନିଆ ଭିତରେ ପ୍ରାଧାନ୍ୟ ହେଇଗଲା ସନ୍ଦେହ। Doubt is easy, faith is difficult. ସନ୍ଦେହଟା ସହଜ, କିନ୍ତୁ ବିଶ୍ୱାସଟା ଅତ୍ୟନ୍ତ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ଯାହାକୁ ଆମକୁ ଦୋ ଛକିରେ ରଖିଦେଇଛି। କାହିଁକି ମୁଁ ଆପଣଙ୍କ ସହିତ ଏକମତ ହେବାକୁ ବାଧ୍ୟ ହେଉଛି? What I will speak, I will be held responsible, but what you will understand, I will not held responsible. ମୁଁ ଯାହା କହିବି ସେଥିପାଇଁ ମୁଁ ଉତ୍ତରଦାୟୀ। ଆପଣ କ'ଣ ବୁଝିବେ ସେଥିପାଇଁ କ'ଣ ମୁଁ ଉତ୍ତରଦାୟୀ ହେବି? ନାଇଁ ଆଜ୍ଞା। କହିବାର ମୁଖ୍ୟ ଉଦ୍ଦେଶ୍ୟ, believing everybody is dangerous. ଆପଣ ତାଳି ମାରିକି ମୋତେ ସ୍ୱାଗତ କରିବେ, କିନ୍ତୁ ମନେ ରଖନ୍ତୁ, believing nobody is more dangerous. ସମସ୍ତଙ୍କୁ ଅବିଶ୍ୱାସ କରିବା ଅତ୍ୟନ୍ତ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବା ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, କର୍ମଫଳକୁ ବିଶ୍ୱାସ କରିବା ନାହିଁ। ତେଣୁ ଶାସ୍ତ୍ର କହିଲା, believe in God who believes in you. God is neither distinct nor distant from you, He is within you. God, God. G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। କିନ୍ତୁ ଆମେ ଯେମିତି ରାମ ରାମ ମରା ମରା, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଲେଖିଲେ, ଆପଣଙ୍କ ସ୍ଥିତି ବଦଳେଇ ଦେଲା, ସେମିତି ଗଡ଼କୁ ଓଲଟିକି ପଡ଼ିଲେ dog, DOG means duty and guard. ଖାଇଲେ ସେ ଘର ଜଗେ, ତାଠୁ ବିଶ୍ୱସ୍ତ ଦୁନିଆରେ କିଏ ନାହିଁ। ତଥାପି ଆମର ସ୍ଥିତି ଅବସ୍ଥିତି ଏପରି ସ୍ଥଳରେ ପହଞ୍ଚି ଯାଇଛି, ଆମେ ପଜିଟିଭ ସେନ୍ସରେ କୌଣସି ଜିନିଷ ଭାବୁନି। କିନ୍ତୁ ମନେ ରଖନ୍ତୁ, ନୋ ପେନ୍ ନୋ ଗେନ୍। ଆପଣମାନେ ବିଲିଭ୍ କରୁଛନ୍ତି। So what do mean by pain? P for positive, A for attitude, I for in, N for negative situation. Positive attitude in a negative situation is a pain. So without pain you cannot gain. କାହିଁକି ମୁଁ ଏ କଥା ଆପଣଙ୍କୁ ପ୍ରାଞ୍ଜଳ ଭାବେ କହିବାକୁ ଚାହିଁଲି? ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ଆପଣ ସେଥିରେ ପାଇବେ। ଆପଣଙ୍କର ପୌରାଣିକ କଥାଠୁ ଆରମ୍ଭ କରନ୍ତୁ, ବର୍ତ୍ତମାନ ରାମାୟଣ କଥା ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ, ବର୍ତ୍ତମାନର ଯୁଗରେ ଯେଉଁ ଚଳପ୍ରଚଳ ହେଉଛି ତାକୁ ବି ଦେଖିପାରିବେ। କାହିଁକି ମୋର ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଲା ଯେ ଦେଖନ୍ତୁ, ସତ୍ୟ ଯୁଗ ଚାରୋଟି ଅକ୍ଷର ଆଜ୍ଞା, ଆଉ ସେ ଯୁଗର ଶତ୍ରୁ ହେଉଛି ଚାରି ଅକ୍ଷର। କେମିତି ଜାଣିବେ? ଭସ୍ମାସୁର। ଶିବ ବର ଦେଲେ ଶିବଙ୍କୁ ଏକା ପରୀକ୍ଷା କରିବି କହିଲା। ସୋ ସତ୍ୟ ଯୁଗ ହେଲା ଚାରି ଅକ୍ଷର, ସତ୍ୟ ଯୁଗର ଶତ୍ରୁ ମଧ୍ୟ ହେଲା ଚାରି ଅକ୍ଷର, ଭସ୍ମାସୁର। ହଁ କି ନାହିଁ ଆପଣମାନେ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି କରନ୍ତୁ, ମୂଲ୍ୟାଙ୍କନ କରନ୍ତୁ। ଯଦି କିଛି ପ୍ରପୋଜ ଅଛି ମୋତେ ଦିଅନ୍ତୁ, ମୁଁ ନିଜେ ନିଜର ଡାୟଲଗକୁ ସଂଶୋଧନ କରିବି। ଇଏ ହେଲା ସତ୍ୟ ଯୁଗ। ତ୍ରେତୟା, ସେ ଯୁଗର ଶତ୍ରୁ ତିନି ଅକ୍ଷର ଆଜ୍ଞା। ବିଶିଷ୍ଟ ଯୋଦ୍ଧା, କୂଟନୀତିଜ୍ଞ, ତ୍ରିକାଳଦର୍ଶୀ, ସବୁ କଥା ଜାଣୁଛେ ଆଜ୍ଞା। ଆପଣ କାହିଁକି କହିଲି ନା, ସବୁ କଥା ଜାଣି ଶୁଣି ମଧ୍ୟ ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲେ। ସେଇ ଯୁଗର ଶତ୍ରୁ ତିନି ଅକ୍ଷର ତ୍ରେତୟା ରାବଣ। ଆପଣ ଜାଣିଛନ୍ତି, ସେ କିନ୍ତୁ ଜାଣିପାରିଲେ ନାହିଁ। ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, ସେ ସମସ୍ତ ଜାଣିଛନ୍ତି ଆଜ୍ଞା। ମାନେ ଭଗବାନ ମଧ୍ୟ ଆପଣଙ୍କର ପ୍ରାରବ୍ଧ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। ହେଲେ ମୃତ୍ୟୁ ହେଲା ସତ୍ୟ ଆଉ ଶାଶ୍ୱତ। କିନ୍ତୁ ମୃତ୍ୟୁ ପାଇଁ ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଚାଲିଲା ଆଜ୍ଞା। ସେଇ ଯୁଗର ଶତ୍ରୁ, ଦ୍ୱାପର ଯୁଗର ଶତ୍ରୁ ଦି ଅକ୍ଷର, ସିଏ ହେଲେ କଂସ। ଆଉ ଏଇ ଯୁଗର ଶତ୍ରୁ ଆଜ୍ଞା, ଆପଣ ତ କହୁଛନ୍ତି କଳି ଯୁଗ ଚାଲିଛି, ଚାଲିବ। ଏଇ ଯୁଗର ଶତ୍ରୁ ଏକାକ୍ଷର। ଗୀତାରେ କୁହାଗଲା, ମୁଁ ମୋର ଅଂଶ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ, କିନ୍ତୁ ମୁଁ ପଦକୁ ଛାଡ଼ିବାକୁ ବି ପ୍ରସ୍ତୁତ ନୁହନ୍ତି। କାହିଁକି କଥା କହିଲି? ଆପଣ ଦେଖନ୍ତୁ, ଇଂରାଜୀରେ ତୁମେ ଲେଖୁଛନ୍ତି, ମଝିରେ I ଲେଖିଲେ କ୍ୟାପିଟାଲ ଲେଟର ଲେଖିବେ, ଗଡ୍ ଲେଖିଲେ ଜିଟାକୁ କ୍ୟାପିଟାଲ କରିବେ। କାହିଁକି? ମୋର ମୁଖ୍ୟ ଉଦ୍ଦେଶ୍ୟ କହିବାର ଅର୍ଥ, ଏଇ କଥା ହିଁ ଜ୍ୟୋତିଷ ଶାସ୍ତ୍ରରେ ଅଛି, କିଛି ଦ୍ୱିମତ ଏଥିରେ ନାହିଁ। କିନ୍ତୁ ଯେଉଁ ଗୀତା କଥା କହିଲି, ଗୀତା 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ। ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତା, 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ କୋଉଠି ହେଲେ ହିନ୍ଦୁ ଶବ୍ଦ ଲେଖାଯାଇ ନାହିଁ। କିନ୍ତୁ ଆପଣ କହୁଛନ୍ତି ଆଜ୍ଞା ଯେ ଆମର ଗ୍ରନ୍ଥ। ନାହିଁ ଆଜ୍ଞା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ଗୀତା ପଢ଼ିପାରିବେ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଗୀତା କହିଲେ ସେ ଧର୍ମଗ୍ରନ୍ଥ ନୁହଁ, ସେ ହେଲା କର୍ମ ସଂହିତା। Gita is not a religious book, is a code of conduct. ସମସ୍ତେ ପଢ଼ିପାରିବେ। ଆଉ ମୋତେ ତ ଆଜ୍ଞା 78 ବର୍ଷ ହେଲା। ଦୀର୍ଘ 25 ବର୍ଷ ଧରି 2000ରୁ 2025 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ଆପଣଙ୍କୁ ଉପସ୍ଥାପନା କରି ଆସିଲି। କିନ୍ତୁ ମୁଁ କହିବି ମୋ ଅନୁଭୂତି, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ମୋର ଅନୁଭୂତି କ'ଣ? Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ଆଜ୍ଞା? ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଉଚ୍ଚ ଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଚ୍ୟାଲେଞ୍ଜ, ଗୀତାର ଗୋଟାଏ ଶ୍ଲୋକକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ କି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଗୋଟାଏ ଶ୍ଲୋକ ଆପଣ ପଢ଼ିଲେ ଆପଣ ନିଜେ ପରିବର୍ତ୍ତନ ହେଇଯିବେ। କିନ୍ତୁ ଆପଣ ବୁଝିବାକୁ ପଡ଼ିବ ଯେ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ, ସେଇ ଚିନ୍ତାଧାରାରେ ଯାଆନ୍ତୁ ନା, ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ଗୀତାକୁ ପଢ଼ନ୍ତୁ, ବ୍ୟାଖ୍ୟା କରନ୍ତୁ, ଆପଣ ନିଜକୁ ନିଜେ ପରିବର୍ତ୍ତନ କରିଦେବେ। କାହିଁକି କହିଲି? Change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କୁ ଛୋଟିଆ ଉଦାହରଣ, କାହିଁକିନା ସମୟ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। ଆପଣଙ୍କର ବାସ୍ତବତା ପାଇଁ ମୁଁ ଉପସ୍ଥାପନା କରିବି। ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, କିଏ ଜାଣେ ବନ୍ଧୁ, ଏଇ ଦୁଇ ଜଣ କେତେ ଦିନ ପରେ ଯିବେ ଉଭେଇ। ଯଦି ରହିବେନି, ଆପଣଙ୍କର ଗର୍ବ କାହିଁକି, ଅହଙ୍କାର କାହିଁକି? ତେଣୁ ଜୀବନ କାଳ ଭିତରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ସାଂସାରିକ ଜୀବନ ଦୈନନ୍ଦିନ ଉପଭୋଗ କରନ୍ତୁ। ମୁଁ କହୁନି ଆଜ୍ଞା, ଭାରତ ଯେତେବେଳେ ସ୍ୱାଧୀନ ହେଲା, ସମ୍ବିଧାନ ତିଆରି ହେଲା, କେତେ ଥର ସଂଶୋଧନ ହେଲାଣି, କିନ୍ତୁ କହିପାରିବେ କି 5200 ବର୍ଷ ତଳେ ଯେଉଁ ଗୀତା ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଅର୍ଜୁନଙ୍କୁ ବୁଝେଇଥିଲେ, ଆଜି ପର୍ଯ୍ୟନ୍ତ ଗୋଟାଏ ଶ୍ଲୋକ ପରିବର୍ତ୍ତନ ହେଇନି କି ହେଇପାରିବ ନାହିଁ? କାହିଁକି? ଗୀତା ହେଉଛି ଆମର ଦୈନନ୍ଦିନ ଜୀବନର, କର୍ମମୟ ଜୀବନର ସମ୍ବିଧାନ। ତାକୁ ଆଖି ଆଗରେ ରଖି ଯଦି ଆପଣ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ବିଧାନ ସମାଧାନ କରିବେ, ମୋର ଆତ୍ମବିଶ୍ୱାସ, because self confidence is companion success, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଇଏ ଥିଲା ଉପସ୍ଥାପନା।
ସମୟ ତ ସ୍ୱଳ୍ପ। ଆଜିର ଦିନଠୁ ଆମେ ଆରମ୍ଭ କରିବା। ଏଇ ସପ୍ତାହଟି 7 ଦିନ ଆଜ୍ଞା କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ମେଷ ରାଶିଠୁ ଆରମ୍ଭ କରିବା, କାହିଁକିନା ବର୍ତ୍ତମାନର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ସମୀକ୍ଷା କରିବା। ଏଇ 3 ମାସ ଭିତରେ ଆପଣ ଦେଖିବେ ଚାରୋଟି ଗ୍ରହ ବଦଳି ଯାଇଛନ୍ତି। 29/3/2025 ରାତ୍ର 9ଟା 50 ମିନିଟରେ ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ। ଏକ ଆପଣଙ୍କର ଏଇ ଭାବରେ ମୁଁ କହିବି, ଯଦି ନିଶ୍ଚିତ ଭାବରେ ମୁଁ କହିବି, 15/5/2025 ଗୁରୁବାର ଦିନ ସନ୍ତାନ କାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଧନକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଗଲେ। ଏବଂ 18/5/2025 ତାରିଖ ଦିନ ରାହୁ ଆଉ କେତୁ ଦେଢ଼ ବର୍ଷ ପାଇଁ, 1 ବର୍ଷ 6 ମାସ ପାଇଁ ମୀନ ରାଶିରୁ ରାହୁ ଆସିଲେ କୁମ୍ଭ ରାଶିକୁ, ତାଙ୍କର ମୂଳ ତ୍ରିକୋଣ ଗୃହକୁ। କେତୁ କନ୍ୟା ରାଶିରୁ ଗଲେ ସିଂହ ରାଶି। ଏଣୁ ସ୍ଥିତି ବଦଳି ଯାଇଛି। ଏଣୁ ମେଷ ରାଶି କଥା ଆମେ ଚିନ୍ତା କରିବା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ଅତ୍ୟନ୍ତ ଶୁଭ। ଭୟଭୀତ କରୁନି, ସତର୍କ କରେଇ ଦଉଛି। ଆଶା ଆଶଙ୍କାରେ ପରିଣତ ହେବ। ଶାରୀରିକ ଅସୁସ୍ଥତା ମନୋବଳକୁ ଦୁର୍ବଳ କରାଇଦେବ। ଅର୍ଥ ଅନର୍ଥର କାରଣ ହେବ। ମିଥ୍ୟା ଅପବାଦରେ ଅପମାନିତ ହେବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ, ସ୍ଥିତି ଦୋହଲିଯିବ। ଏଣୁ ହନୁମାନଙ୍କ ପାଖରେ ମାଜଣା କରନ୍ତୁ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍, 11 ଥର ପଢ଼ିବେ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନ୍ୟାୟଦାତା ଦଣ୍ଡଦାତା ଶନି ଏକମାତ୍ର ଯୋଗକାରକ ଭାବରେ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏକାଦଶ ଶନି ହେଲେ ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ଅତ୍ୟନ୍ତ ଜୋର ଦିଆଯାଇଛି, କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ସୌଭାଗ୍ୟବଶତଃ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଧନକାରକ ଗ୍ରହ ବୃହସ୍ପତି, ବାକ୍ସିଦ୍ଧିର କାରକ ଗ୍ରହ ବୃହସ୍ପତି, ଉଜ୍ଜଳମୟ ଭବିଷ୍ୟତର କାରକ ଗ୍ରହ ବୃହସ୍ପତି। ଯେଉଁ ମାଙ୍ଗଳିକ କାର୍ଯ୍ୟ ଆମେ କରୁଛେ, କାରଣ ମାଙ୍ଗଳିକ କାର୍ଯ୍ୟ ପାଇଁ ବର୍ଷ ଶୁଦ୍ଧି ହେଲା ବୃହସ୍ପତି ତଥା ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲା ଚନ୍ଦ୍ର ଶୁଦ୍ଧି। ଏଣୁ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଆପଣଙ୍କ ଦ୍ୱିତୀୟ ବୃହସ୍ପତି ହେଲେ ଗୃହରେ ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ କରିବେ, ଅର୍ଥ ସମର୍ଥର କାରଣ ହେବ। ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ଯେଉଁମାନେ ବେକାର ଅଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଯଦିଓ 29/3/2025 ଶନିବାର ଦିନ ଶନି ଚଳନ ହେଲେ ମୀନ ରାଶିକୁ ଦଶମ ହେଲା, କର୍ମସ୍ଥାନକୁ ଗଲେ ଉପାର୍ଜନକ୍ଷମ ହେବେ। କିନ୍ତୁ ଲଗ୍ନକୁ ବୃହସ୍ପତି ଆସିଲେ, ବୃହସ୍ପତି ଏତେ ଶୁଭ, ଯେମିତି ଦୁଧ ବା କ୍ଷୀରରେ ଜଳ ମିଶାଇଲେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ସେ ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ଯଦି ଲଗ୍ନ ହେଲା ଶରୀର, ଶାରୀରିକ ଅସୁସ୍ଥତା ମନୋବଳକୁ ଦୁର୍ବଳ କରାଇଦେବ। ନିଜ ରକ୍ତ ସମ୍ପର୍କୀୟ ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଯେଉଁମାନଙ୍କର ଲଗ୍ନରେ ବୃହସ୍ପତି ରହିଲା, କିଛି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଲେ ଉଗ୍ରତାରା, ଭୂଷଣ୍ଡପୁର ଦର୍ଶନ କରିବେ, ପୂଜା କରିବେ। ତାରା ତାରିଣୀ ଗଞ୍ଜାମ ପୂଜା କରିବେ କିମ୍ବା ତାରିଣୀ ପରିଭ୍ରମଣରେ ଯିବେ। କିନ୍ତୁ ଖରାପ ଦେବ ନାହିଁ, ଶୁଭର ମାତ୍ରା କମିଯିବ, କିନ୍ତୁ ମନୁଷ୍ୟ ଆଶାବାଦୀ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହಂ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 11 ଥର କରିବେ। ମନ୍ତ୍ର ଆଜ୍ଞା ସୁସାଁ ଗୁଙ୍ଗା ନୁହଁ। ମନ୍ତ୍ରର ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଯେହେତୁ କି ଦଶମରେ ଶନି ଅଛନ୍ତି, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଖାଲି ଆପଣଙ୍କୁ ମୋ କଥା ପଡ଼ିନି ଆଜ୍ଞା, ଓଡ଼ିଶା ପ୍ରଦେଶ ଆଜ୍ଞା 1/4/1936ର କୁଣ୍ଡଳୀ କାଟନ୍ତୁ। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତ ବର୍ଷ ଯେବେ ସ୍ୱାଧୀନ ହେଲା ସେଇ ଦିନର କୁଣ୍ଡଳୀ କାଟନ୍ତୁ, ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଯେହେତୁ କି ଦଶମ ସ୍ଥାନରେ ଆପଣଙ୍କର ଆଗରୁ ଗ୍ରହମାନଙ୍କର ସ୍ଥିତି ଥିଲା, ଶୁକ୍ର ଥିଲେ, ବର୍ତ୍ତମାନ ଯାଇ ପହଞ୍ଚିଲେ ଶନି କୋଉଠି ନା ମୀନ ରାଶିରେ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସହକର୍ମୀ ଭାବରେ ବା ଅଂଶୀଦାର ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ସ୍ଥିତି ସୁଦୃଢ଼ ରହିବ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଆଗରୁ କହୁଥିଲି ଆପଣମାନଙ୍କୁ, the lion needs introduction, କିନ୍ତୁ ସ୍ଥିତି ବଦଳିଗଲା। ଅଷ୍ଟମ ଶନି ହେଇଗଲେ। ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଚାଳକ ହିସାବରେ କହିବି, ବେପାରୁଆ ଭାବେ ଚଳାଇବେ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ହେବେ। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ପାଇଁ, ମୁଁ ସିଂହ ରାଶି ପାଇଁ କହିବି, ଏକାଦଶ ବୃହସ୍ପତି ହେଲେ ମିଥୁନ ରାଶିକୁ ଆସିଲେ। ସିଂହ ରାଶିଠୁ ଏକାଦଶ ଗୃହ ହେଲା ମିଥୁନ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ଏଣୁ ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗନ୍ତୁ, ସିଏ OAS ହୁଅନ୍ତୁ, IAS ହୁଅନ୍ତୁ କିମ୍ବା ମେଡ଼ିକାଲ ଭେଷଜ ଶିକ୍ଷା ଅଧ୍ୟୟନ ପାଇଁ ହୁଅନ୍ତୁ, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଉଚ୍ଚଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଅଷ୍ଟମ ଶନି ଯୋଗୁଁ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ବେପରୁଆ ଭାବେ ଚଳାଇବେ ନାହିଁ, ନିଜକୁ ନିୟନ୍ତ୍ରଣାଧୀନ ରଖିବେ। କନ୍ୟା ରାଶି ଅତ୍ୟନ୍ତ ଶୁଭ ଆଜ୍ଞା। ଆଜିର କଥା କହୁନି, ଆମେ ଏ ସପ୍ତାହର କଥା ଚିନ୍ତା କରିଛେ, କିନ୍ତୁ ଆପଣଙ୍କୁ ମନେ ପକାଇ ଦେଉଛି। 1/5/2024 ବୁଧବାର ପଡ଼ିଥିଲା, ବୃହସ୍ପତି ଚଳନ ହେଇଥିଲେ। ସେଠି ସେଇ ତାରିଖ ଠାରୁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଶୁଭ ସମୟ ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଯେଉଁମାନେ ଅସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ଅଛନ୍ତି, ସ୍ଥାୟୀ ହେବା ନିଶ୍ଚିତ। ଯେଉଁମାନେ ବିଦେଶରେ କାର୍ଯ୍ୟରତ ରହିଛନ୍ତି, ଭିସା ନେଇଛନ୍ତି, ପାସପୋର୍ଟ ଅଛି, କିନ୍ତୁ ଗ୍ରୀନ୍ କାର୍ଡ଼ ମିଳିନାହିଁ, ଗ୍ରୀନ୍ କାର୍ଡ଼ ମିଳିବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଅର୍ଥ ସମର୍ଥର କାରଣ ହେବା ଯୋଗୁଁ ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ।
ଭୂ ସମ୍ପତ୍ତି କ୍ରୟ କରିବେ ଏବଂ ନିଜ ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ କୌଣସି ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ମୋଟା ଅଙ୍କ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆପଣ ବୁଝିଗଲେଣି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତୁଳା ରାଶି, ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧି ଭାବରେ ଯୋଗକାରକ ଭାବରେ 29/3/2025 ଠାରୁ ଲଗାତାର ଭାବରେ 2 ବର୍ଷ 6 ମାସ ପାଇଁ ମୀନ ରାଶିରେ ଅବସ୍ଥାନ। ଷଷ୍ଠ ଶନି ହେଲେ, ଷଷ୍ଠ ହେଲା ଋଣ, ରୋଗ, ଉପାର୍ଜନର ପନ୍ଥା। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ପରିଶୋଧ କରିବେ, ଆଶ୍ଚର୍ଯ୍ୟଜନକ ଭାବେ ନିଜକୁ ପ୍ରତିଷ୍ଠା କରାଇ ପାରିବେ। କାରଣ ବୃହସ୍ପତି 15/5/2025 ଗୁରୁବାର ଦିନ ଯେତେବେଳେ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ, 13 ମାସ ପାଇଁ ମିଥୁନ ରାଶି ରହିବେ, ନବମ ଭାଗ୍ୟରେ ରହିବେ। 13 ମାସ ଦଶମ ତଥା କର୍ମରେ ରହିବେ। 13 ମାସ ଏକାଦଶ ତଥା ଲାଭ ଘରେ ରହିବେ। ତେଣୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ବର୍ତ୍ତମାନ ଏଇ ସପ୍ତାହର କଥା ଚିନ୍ତା କରୁ, ଆଶା କରିପାରିବେ ନାହିଁ। There will be windfall of money. ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ, ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଆଜ୍ଞା, କ୍ଷମା କରିବେ, କାହିଁକିନା ବିଛା, ମେଷ, ବିଛା, ଧନୁ, ମୀନ ଏଇ ଚାରୋଟି ରାଶି ହିଁ ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଅଷ୍ଟମ ବୃହସ୍ପତି ହେଇଗଲା ଆଜ୍ଞା, ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ, କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରିବେ ନାହିଁ। ଅର୍ଥ ଅନର୍ଥର କାରଣ ହେବ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ଯେଉଁମାନେ ରାଜନେତା ହୋଇଥିବେ, ରାଜନୀତି କରୁଥିବେ, କ୍ଷମତାର ବଳୟ ଭିତରେ ଥିବେ ଏବଂ ନିଜ ଦଳର ଲୋକମାନେ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କ ପ୍ରଗତିରେ ସେମାନେ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, କାହିଁକିନା ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ କରିବେ, ଭଗବାନଙ୍କ ଆଶୀର୍ବାଦରୁ କିଛି ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଚତୁର୍ଥ ଶନି ହେଇଗଲା ଆଜ୍ଞା। ବନ୍ଧୁଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଶୀର୍ଷ ସୀମାରେ ପହଞ୍ଚିବ। ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ପରିବାରରେ ମଧ୍ୟ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିଯିବ। ଆଉ ଧନୁ ପରି ନମ୍ରତା, ସରଳତା ନାହିଁ ଆଜ୍ଞା। ଧନୁଙ୍କ ପାଇଁ, ଧନୁରାଶି ପାଇଁ ଆପଣଙ୍କ ନିରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଫଳରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଟଳମଳ ଅବସ୍ଥା ସୃଷ୍ଟି କରିବ। ଏଣୁ ଶିବଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର ଦିନ ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ। ଶିବଙ୍କର ହଜାରେ ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ଏଣୁ ଜଳାଭିଷେକ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ମକର ରାଶି ସବୁଠୁ ଉତ୍କୃଷ୍ଟ ଆଜ୍ଞା। ମକର ମାନେ କ୍ୟାପ୍ରିକର୍ନ, କ୍ୟାପ୍ରିକର୍ନର ଅର୍ଥ କୁମ୍ଭୀର। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ଋଣମୁକ୍ତ ହେବେ, ଦେହ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଅତ୍ୟନ୍ତ ଭାବରେ ଅଗ୍ରଗତି କରି ନେବ। ଫଳରେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବେ। ରାଜନେତା ହେଇଥିଲେ ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି କେତେ ଭୋଗିବେ ଆଜ୍ଞା? ବହୁତ ଭୋଗିଲେ, ତାର ପୂର୍ଣ୍ଣଚ୍ଛେଦ ହେଇଗଲା। There is no day without night, there is no rainbow without rain. ବର୍ଷାରେ ଭିଜି ସାରିଛନ୍ତି, ହଇରାଣ ହରକତ ହେଇଛନ୍ତି, ସ୍ଥିତି ବଦଳି ଯାଇଛି। କାହିଁକି କଥା କହିଲି? 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ ପାଇଁ 15/5/2025 ଗୁରୁବାର ଦିନ ଧନକାରକ ଗ୍ରହ ବୃହସ୍ପତି, ଶିକ୍ଷାକାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଫାର୍ମ ହାଉସ୍ କରିବା ପାଇଁ କୌଣସି ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ, ଡିମାର୍କେଟ୍ କରିବେ, ସବରେଜିଷ୍ଟ୍ରାର ଅଫିସରେ ଏନକମରେନ୍ସ ସାର୍ଟିଫିକେଟ୍ 30 ବର୍ଷର ବାହାର କରିବେ, ଖରିଦ କରିବା ପାଇଁ ଏଗ୍ରିମେଣ୍ଟ କରିବେ ଏବଂ ତାରିଖ ବି ଧାର୍ଯ୍ୟ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ କିମ୍ବା ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିପାରନ୍ତି, ଯାହାକି ମନୋବଳକୁ ସୁଦୃଢ଼ କରାଇଦେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ସେୟାର ବିଜନେସ୍, ଆଶାଠାରୁ ଅଧିକ ଲାଭ ମିଳିବ। ଏପରିକି ଅର୍ଥ ନିଜ ନାମରେ ଡିପୋଜିଟ୍ କରିବେ, ବ୍ୟସ୍ତ ହେବାର ନାହିଁ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା, କ୍ଷମା କରିବେ, ମୀନ ରାଶି। ମାଛ କାର ନ ଖାଇ ଜଗତ ବୈରୀ। କିଛି ଭୁଲ କରିବେନି, କିନ୍ତୁ ସମସ୍ତଙ୍କ ଦ୍ୱାରା ସମାଲୋଚିତ ହେବେ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ପ୍ରଥମ ପର୍ଯ୍ୟାୟ ପଳେଇଛି ଆଜ୍ଞା, ସାଢ଼େ ସତୀ ନିଜେ ଭୋଗିଛନ୍ତି ଆଜ୍ଞା। 2 ଚଉକୁ 8 ଆପଣ ଦେଖିଛନ୍ତି, ଆଗକୁ 4 ଦୁଗୁଣେ 8 ହବ ଆଜ୍ଞା। ଯେହେତୁ ଲଗ୍ନକୁ ଶନି ଯିବେ, ଲଗ୍ନ ହେଲା ଶରୀର, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯଦିଓ ତ ଜୀବନ ପ୍ରତି ବିପଦ ନାହିଁ, ଶଯ୍ୟାଶାୟୀ ନାହିଁ, କିନ୍ତୁ ବାରମ୍ବାର ଚିକିତ୍ସାଳୟ, ଚିକିତ୍ସକଙ୍କ ଦ୍ୱାରସ୍ଥ ହେବେ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ଖର୍ଚ୍ଚାନ୍ତ। ଶିବଙ୍କର ହଜାର ନାଁ ଭିତରେ ପ୍ରିୟ ନାମ ହେଲା ଆଶୁତୋଷ। 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ହେଲା ସାଦା, କ୍ଷଠୁ ଅ ଉଲଟେଇକି ପଢ଼ିବା। ସମ୍ପୁଟକରେ ଆପଣ ଜଳାଭିଷେକ କରିବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ଉଲ୍ଟିବ ମନ୍ତ୍ର ଠମ୍ ବମ୍ ଜ୍ରମ୍ ମୃତ୍ୟୁମିଗମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବା ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ କରନ୍ତୁ ଅଭିଷେକ, ରିଷ୍ଟ ଖଣ୍ଡନ ହେବ। ଭଗବାନଙ୍କ ପାଖରେ ଶରଣାପନ୍ନ ଯଦି ହେବେ, ବହୁମାତ୍ରାରେ ଉପଶମ ମିଳିବ। ଇଏ ଥିଲା ଉପସ୍ଥାପନା।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆଗକୁ ଆସୁଥିବା ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆସନ୍ତା ସପ୍ତାହରେ ପୁଣି କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।